ରଥରେ ବସି ଜନ୍ମବେଦୀକୁ ଗଲେ ଚତୁର୍ଦ୍ଧାମୂର୍ତ୍ତି। 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ସମାଗମ। ଶୈଳଶ୍ରୀ କ୍ଷେତ୍ରରେ ଅନୁଷ୍ଠିତ ହୋଇଛି ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଅନୁଗୁଳରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ନବଦିନାତ୍ମକ ଯାତ୍ରା ଆରମ୍ଭ ହୋଇଛି। ଏହି ଅବସରରେ ବଡ଼ି ଭୋରୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ସେନାପଟା ଲାଗି, ତା ସହ ଅବକାଶ ନୀତି, ରୋଷ ହୋମ ସରିଥିଲା। ପରେ ସକାଳ ପ୍ରାୟ 5:30 ଘଟିକା ସମୟରେ ବେଶ ଲାଗି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗରୁଡ଼ ପୂଜା, ବାଳଧୂପ ଆଦି ଅନୁଷ୍ଠିତ ହୋଇଥିଲା। 7:30 ସମୟରେ ରଥ ପ୍ରତିଷ୍ଠା, ଚାରମାଳ ଲାଗି ହୋଇଥିଲା। 8ଟାରେ ଶ୍ରୀଜୀଉଙ୍କର ମଙ୍ଗଳାର୍ପଣ ନୀତି ପରେ 9 ଘଟିକା ସମୟରେ ପହଣ୍ଡି ବିଧି ଆରମ୍ଭ ହୋଇଥିଲା। ସେବାୟତ ଓ ଭକ୍ତମାନେ ଶ୍ରୀଜୀଉଙ୍କୁ ରଥାରୂଢ଼ କରାଇଥିଲେ। ମହାପ୍ରଭୁ ଟାହିଆ ହଲାଇ ହଲାଇ ରଥକୁ ବିଜେ କରିଥିଲେ। 11ଟାରେ ମଦନମୋହନ ରଥକୁ ବିଜେ କରିଥିଲେ। ଅପରାହ୍ନ 12 ଘଟିକାରେ ଛେରା ପହଁରା ଆରମ୍ଭ ହୋଇଥିଲା। ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଛେରା ପହଁରା କାର୍ଯ୍ୟ ତୁଲାଇଥିଲେ। ଏହାପରେ ଚାରମାଳ ଫିଟାଯାଇ ସାରଥୀ ଯୋଚା ଯାଇଥିଲା। ଅପରାହ୍ନ 3 ଘଟିକାରେ ରଥ ଟଣା ଆରମ୍ଭ ହୋଇଥିଲା। ହଜାର ହଜାର ଭକ୍ତ ରଥଗୁଡ଼ିକୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣି ନେଇଥିଲେ। ପ୍ରଶାସନ ପକ୍ଷରୁ ଶାନ୍ତିଶୃଙ୍ଖଳାର ସହିତ ସମସ୍ତ କାର୍ଯ୍ୟ ସମ୍ପାଦିତ କରାଯାଇଥିଲା। Bureau report, ATV.